ଏ ପଦବୀ ଆଉ ଦାୟିତ୍ୱ ଯେତେବେଳେ ପାଇଲେ ଆପଣ, ଆମେ ଦେଖୁଥିଲୁ ଯେ ସୋସିଆଲ ମିଡ଼ିଆରେ ଭିଡ଼ିଓ ଭାଇରାଲ ହେଉଥିଲା ଯେ ଆପଣଙ୍କୁ ତାରା ବାହିନୀପତି ମିଠା ଖୁଆଉଥିଲେ, ଶୁଭେଚ୍ଛା ଜଣାଉଥିଲେ। କ'ଣ ସବୁ ଆଲୋଚନା କରନ୍ତି ତାରା ବାହିନୀପତି ଯେତେବେଳେ ଆପଣ ଘରେ ରୁହନ୍ତି? କ'ଣ ସବୁ ଆଲୋଚନା ହୁଏ? ରାଜନୀତି ବିଷୟରେ ବେଶୀ ଆଲୋଚନା ହୁଏ ନା ପାରିବାରିକ ବିଷୟରେ ବେଶୀ କଥାବାର୍ତ୍ତା ହୁଅନ୍ତି ଆପଣମାନେ, ପରିବାର ବିଷୟରେ?
ଘରରେ ସମୟ କେତେବେଳେ ଅଛି ଯେ ବେଶୀକିରି ଆଲୋଚନା କରିବା ପାଇଁ? ଯେତିକି ସମୟ ଆଲୋଚନା କରିବୁ, ବସିବୁ, ସେତେବେଳେ ରାଜନୀତି ବିଷୟରେ ଟିକେ ଆଲୋଚନା କରୁ। ତାପରେ ଆମର ପରିବାର ଅଛନ୍ତି, ବଡ଼ ପରିବାର ସମସ୍ତେ ଅଛନ୍ତି, ସମସ୍ତଙ୍କୁ ନେଇକରି ଗୋଟେ ଜାଗାରେ ବସୁ, ଆଲୋଚନା ବି ହୁଏ କେଉଁଭଳି ଭାବରେ ଆଗକୁ ବଢ଼ିବା, ଭାଉଜ କେମିତି ବଢ଼ିବେ, ଭାଇନା କେଉଁ ଟାଇପ୍ରେ ବଢ଼ିବେ, ଦିଅର, ନଣନ୍ଦ, ଯା, ପୁତୁରା, ଝିଆରୀ ସମସ୍ତେ ଅଛନ୍ତି, ବଡ଼ ପରିବାର ଆମର। ଆମେ ତାଙ୍କୁ ନେଇକରି ଗୋଟେ ସଂଗଠନ ଗୋଟେ କହିଲା ଭଳିଆ, ପରିବାର ଗୋଟେ ଘର ଗୋଟେ ମନ୍ଦିର। ସେଇ ମନ୍ଦିରରେ ଆମେ ଯେତେବେଳେ ବସୁ, ଆମେ ଗୋଟେ ସମସ୍ତେ ପରିବାର ହିସାବରେ ବସୁ। ଆଉ ସେ ଘର ପରିବାର ଆଲୋଚନା ସହିତ ରାଜନୀତି କଥା ବି ଆଲୋଚନା ହୁଏ।
କଂଗ୍ରେସ କଥା ବି ଆଲୋଚନା ହୁଏ। ତାରା ବାହିନୀପତି ଖୁବ୍ ମଜାଳିଆ ଲୋକ। ଆପଣ ଆମେ ଯାହା ଦେଖୁ ଯେ ଆପଣ ଖୁବ୍ କମ୍ କଥା ବି କୁହନ୍ତି, ଏସବୁ ସମସ୍ୟା ହୁଏନି?
ନାଇଁ, ନିଶ୍ଚିତ ଭାବରେ ମୋତେ ଯେତିକି ପଚରାଯାଏ ମୁଁ ସେତିକି କୁହେ, ବେଶୀ କଥା ହୁଏନି କି ଆଡ଼ଭାନ୍ସ କୁହେନି, ତେଣୁ କିଛି ମୋତେ ପ୍ରୋବ୍ଲେମ୍ ହୁଏନି।
ରାଜନୀତିରେ ବେଳେବେଳେ ମାପି ଚୁପିକି କଥା କହିବା ବି ଉଚିତ। ନାଇଁ, ରାଜନୀତିର ସେଇଟା ଗୋଟେ କଳା କୌଶଳ ଯେ ଆପଣଙ୍କୁ ବେଳେବେଳେ ମାପି ଚୁପିକିରି ବହୁତ ସବୁ କଥା ଖୋଲିକିରି କହିବା ବି ଉଚିତ ନୁହେଁ। ତାରା ବାହିନୀପତି ତ ସେମିତି ବ୍ୟକ୍ତିତ୍ୱ ନୁହନ୍ତି ବା ସେମିତି ବ୍ୟକ୍ତି ନୁହନ୍ତି, ସେ ମାପି ଚୁପି କହିବା ଲୋକ ନୁହନ୍ତି, ଯାହା ଆସିଲା ମନକୁ ତା ବି କହି ପକାନ୍ତି। ଆପଣ ତାଙ୍କୁ ରୋକନ୍ତି କେତେବେଳେ? ଆପଣ ତାଙ୍କୁ କୁହନ୍ତି ଯେ ଦେଖନି, ମୁଁ ଦେଖନ୍ତୁ ଯେ ମୁଁ କେମିତି ମାପି ଚୁପି କଥା କହିପାରୁଛି, ଆଉ ତମ କ୍ଷେତ୍ରରେ କାହିଁକି ସେଟାକୁ ତମେ ଆପଣଉନ, ଏମିତି କେବେ ପରାମର୍ଶ ଦିଅନ୍ତି ତାଙ୍କୁ?
ନାଇଁ, ସେଇଟା ତ ମୁଁ ନିଜେ ଭୁଲ କରେ ବୋଲି ଭାବେ, କାହିଁକି ନା ମୁଁ କୁହେନି। ସେ ଯାହା କୁହନ୍ତି ଠିକ କଥା କୁହନ୍ତି, ଯାହା କୁହନ୍ତି ସତ କୁହନ୍ତି। ସତ ଭିତରେ କେତେ ଜଣ ଭଲ କହିବେ, କେତେ ଜଣ ଖରାପ ବି କହିବେ। ଯୋଉ ସତ କଥାଟା କୁହନ୍ତି ସେ ତାଙ୍କ ହୃଦୟରେ ସହିତ ସତ କହିଦିଅନ୍ତି, କିନ୍ତୁ କେତେ ଲୋକ ସେଟାକୁ ଠିକ ବୋଲି ବିଚାର କରିବେ।
ତାମାନେ ମୀନାକ୍ଷୀ ବାହିନୀପତି ଅନେକ କଥାକୁ ଢୋକି ଦିଅନ୍ତି,
ତେଣୁ ମାପି ଚୁପି କହିବାର ତାଙ୍କର ଅଭ୍ୟାସ ନାହିଁ। ନା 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 ନା, ମୁଁ ତାଙ୍କୁ କିଛି କୁହେନି, ରୋକିବା ପାଇଁ କୁହେନି କି ବୋଲି ତାଙ୍କ ରୋକିଲେ କହିଲେ ବି କିଏ ଶୁଣିବାର ନାହିଁ।
ସେ ତ ରୋକି ହେବା ନୁହେଁ କି
ଲୋକ କହିଲେ ବି ଶୁଣିବାର ନାହିଁ କି କୌଣସି ଲୋକ ବି କହିଲେ ଶୁଣିବାର। ଯୋଉଟା ଠିକ ନା, ଯୋଉଟା ଠିକ ସେଇଟା
କଥାକୁ ଢୋକି ଦିଅନ୍ତି, କୁହନ୍ତିନି।
ନାଇଁ, ମୁଁ କୁହେନି, ମୁଁ ଟୋଟାଲି ଇଚ୍ଛା ଥିଲେ ବି କୁହେନି।
କାହିଁକି?
କାହିଁକି ନା କହିଲେ କିଛି ଫରକ ପଡ଼ିବନି। ମୁଁ କୁହେନି କି ଅନ୍ୟମାନେ ବି କହନ୍ତିନି, କାହିଁକି ନା ସେ ଯୋଉଟା କହିବେ ଠିକ କଥା କହିବେ, ଯାହା କହିବେ କହିଦେବେ। ଆଉ ସେଇଟା ଭାବିକିରି ଚିନ୍ତା କରି ସେ କଥାଟା କହିବେ, ଏଇଟା ସତ, ଏଇଟା ମିଛ, ଏଇଟା କହିଲେ ଲୋକ ମୋତେ ଖରାପ ଭାବିବେ କି ମୁଁ ମୋର କ'ଣ ଚାକିରିଟା ପଳେଇବ, ସେ ଜିନିଷ ଉପରେ ତାଙ୍କର କିଛି ଇଏ ସେ କହିବାଟା କହିବେ, ଯୋଉଟା ଠିକ ସେଇଟା କହିବେ।
ଆପଣଙ୍କର ଟିକେ ଡର ଥାଏ। ନାଇଁ, ଆପଣଙ୍କର ଟିକେ ଡର ଥାଏ?
ନାଇଁ, ମୁଁ ସେଇଟା କେତେଟା କଥା ଠିକ, କେତେଟା କଥା ଭୁଲ, ସେଇଟା କେତେବେଳେ ବୁଝିପାରେ, କେତେବେଳେ ବୁଝିପାରେନି। ବହୁତ ରାଜନୀତି ଭିତରେ ଆସିଛି ସିନା, କିନ୍ତୁ କେତେଟା କଥା ବୁଝିବା ଦରକାର, କେତେଟା କଥା ଠିକ, କେତେଟା ଭୁଲ।
କଂଗ୍ରେସ ରାଜନୀତିକୁ ଆପଣ ଏପର୍ଯ୍ୟନ୍ତ କେମିତି ବୁଝିଲେଣି ମ୍ୟାଡାମ?
କଂଗ୍ରେସ ରାଜନୀତି ତ ଏବେ ତ ଠିକ ଠାକ ଚାଲିଛି, କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ଯେଉଁ ଯାଏ ଯେଉଁ ପଞ୍ଚାୟତ ବ୍ଲକ ଭିତରକୁ, ଲୋକ ପଛରେ, କଂଗ୍ରେସର ପଛରେ ରହି ବି ମଧ୍ୟ ବହୁତ ଭଲ କାମ କରନ୍ତି ଆଉ ସହଯୋଗ ବି କରନ୍ତି କଂଗ୍ରେସ ଦଳ ପରିବାର ପାଇଁ। ସେଇଟା ମୁଁ ଦେଖେ। ସେ କେଉଁ ଦଳର ହେଇଥିଲେ ହୁଅନ୍ତୁ, କିନ୍ତୁ ପରିବାର ଗୋଟେ କଂଗ୍ରେସ ପରିବାର ଗୋଟେ ଏମିତି ଗୋଟେ ସୂତାରେ ସମସ୍ତଙ୍କୁ ବାନ୍ଧି ରଖିବା ହେଉଛି କଂଗ୍ରେସ ଦଳର ଗୋଟେ ଭଲ ଗୁଣ।
ଆଜି ପର୍ଯ୍ୟନ୍ତ କଂଗ୍ରେସ କାହିଁକି ଭଲ କରିପାରୁନି ରହିବାଟା କଥାକୁ ନେଇକରି ଆପଣଙ୍କର ମତଟି କ'ଣ?
ଗୋଟେ ମାଳରେ
କ'ଣ ଆପଣଙ୍କର ଆନାଲିସିସ୍? 24-25 ବର୍ଷ ଧରି କ୍ଷମତାରୁ ଆପଣ ବାହାରେ, କ'ଣ ଆପଣ ଅନୁଭବ କରନ୍ତି, କୋଉଠି ଅସୁବିଧା ରହୁଛି?
ଗୋଟେ ସତ କଥା କହିବି ଯେ ଆମ ଭିତରେ ଯେଉଁ ଟଣା ଓଟରାଟା ଅଛି, ସେ ଟଣା ଓଟରା ଯଦି ବନ୍ଦ ହେଇଯିବ, ଆମେ ପ୍ରକୃତ ତଥ୍ୟ କଂଗ୍ରେସ ଯାହା କରିଛି, ଯେତେ କାମ କରିଛି, ଯଦି ଲୋକଙ୍କ ପାଖରେ ପହଞ୍ଚେଇବା ପ୍ରକୃତ ତଥ୍ୟ, ଆମେ କଂଗ୍ରେସ ଦଳ ମିଛ ସତ କୁହେନି କି ଲନ୍ଦଫନ୍ଦ କରେନି।
କିନ୍ତୁ ଯେତେବେଳେ ବିଜେଡ଼ି ସରକାର ଥିଲେ, ବିଜେପି ସରକାର ଆସିଲେ, ଲୋକଙ୍କୁ ଭୁଆଁ ବୁଲେଇଛନ୍ତି ଏବଂ ମିଛ କଥା କହିଛନ୍ତି। ଆମେ ଯଦି ପ୍ରକୃତ ତଥ୍ୟ ନେଇକରି ଆମେ ଲୋକଙ୍କ ପାଖରେ ପହଞ୍ଚିବା, ଟଣା ଓଟରା କରିବାନି, ଟଣା ଓଟରା ଯିଏ ଆଗକୁ ବଢ଼ିଲା ତାକୁ ଝିକିଦେବା, କଙ୍କଡ଼ା ଭଳିଆ ଝିକା ଓଟରା ହେବା, ତାହେଲେ ନିଶ୍ଚିତ ଭାବରେ କଂଗ୍ରେସ ଦୁର୍ବଳ ହୁଏ, ମାନେ କଂଗ୍ରେସ ଆଗକୁ ବଢ଼ୁନି।
ଏକଥା ଏକଥା ଆପଣ ତାରା ବାହିନୀପତିଙ୍କୁ କହିଛନ୍ତି କେବେ?
କଂଗ୍ରେସ ଦୁର୍ବଳ ନୁହେଁ, କିନ୍ତୁ କଂଗ୍ରେସ ଆଗକୁ ବଢ଼ୁନି।
ଆଲୋଚନା ହୁଏ ଏ ବାବଦରେ?
ଯେହେତୁ ସେ ସିନିୟର, 5 ବାର 6 ବାର MLA ହେଇକରି ଆସିଲେଣି, ମୁଁ କାଲି ଆସିଛି, ମୁଁ ତାଙ୍କୁ ସଜେସନ୍ ଦେବାଟା କ'ଣ ଠିକ୍ ରହିବ? ସେ ବହୁତ ସିନିୟର ଲୋକଙ୍କ ସହିତ ମିଶିଛନ୍ତି, ସିନିୟର ବରିଷ୍ଠ ନେତୃବୃନ୍ଦ ସହିତ ମିଶିଛନ୍ତି, ବରିଷ୍ଠ କଂଗ୍ରେସର ଦଳର ନେତାମାନଙ୍କ ସହିତ ମିଶିଛନ୍ତି, ଆଲୋଚନା କରିଛନ୍ତି।
ବେଳେବେଳେ ତ ଖାଇଲା ବେଳେ ଡାଇନିଂ ଟେବୁଲରେ ଏକଥା ହଉଥିବ ନା ଆଲୋଚନା?
ନାଇଁ, ଏଇସବୁ ଉପରେ ଆମର ଆଲୋଚନା ନାହିଁ। ସେତେବେଳକୁ ସମୟ ବି ବହୁତ କମ୍, ସେ ଲୋକଙ୍କ ସେବାରେ ବହୁତ ସମୟ ରୁହନ୍ତି। କେତେବେଳେ ଖାଆନ୍ତି, କେତେବେଳେ ଶୁଅନ୍ତି, ତାଙ୍କୁ ବି ସେଇଟା ବି ଦେଖିପାରନ୍ତି ଲୋକ କି ବି ତାଙ୍କୁ ସମୟ ନଥାଏ। ତେଣୁ ଏ ଉପରେ କିଛି ଆଲୋଚନା ହୁଏନି ଆମର।
କୋଉ ଗୁଣଟି ମୁଁ ଆଉ ଦୁଇଟି ପ୍ରଶ୍ନ ଭିତରେ କାର୍ଯ୍ୟକ୍ରମକୁ ସାରିବି ମ୍ୟାଡ଼ାମ, ଯେ କୋଉ ଗୁଣଟି ଆପଣଙ୍କୁ ବେଶୀ ଭଲ ଲାଗେ ତାରା ବାହିନୀପତିଙ୍କର?
ତାଙ୍କର ଗୁଣ ହେଉଛି ବହୁତ ହସଖୁସି, ମଜାଳିଆ ମଜାଳିଆ ଲୋକ, ହସଖୁସି ମଜା ମଜଲିସ ଭଲ ଲାଗେ ତାଙ୍କୁ। ସମସ୍ତଙ୍କ ସହିତ ମିଶିବା। ଆଉ ପୋଲିସ ଡିପାର୍ଟମେଣ୍ଟରେ ମଧ୍ୟ ଥିଲେ, ଯେତିକି IAS ଠାରୁ ଆରମ୍ଭ କରିକିରି, OAS ଠାରୁ ଆରମ୍ଭ କରି, DG, IG, SP ଠାରୁ ଆରମ୍ଭ କରିକିରି ସମସ୍ତଙ୍କ ସହିତ ଭଲ ଟଚ୍, ଭଲ ସମ୍ପର୍କ ବି ଅଛି ଆଜିର ଦିନରେ।
ଆଉ କୋଉ ଗୁଣଟି ଆପଣଙ୍କୁ ଲାଗେ ଯେ ତାରା ବାହିନୀପତିଙ୍କର ଏଇ ଗୁଣଟି ଆପଣଙ୍କୁ ଭଲ ଲାଗେନି, ଯଦି ଖୋଲିକିରି କହିବେ ଆପଣଙ୍କୁ?
ତେଣୁ ତାଙ୍କେ ଲୋକଙ୍କ ସହିତ ମିଶିବାଟା ମୋତେ ବହୁତ ଖୁସି ଲାଗେ। ନାଇଁ, ସବୁ ଜିନିଷ ଭଲ ଲାଗେ, କୋଉଟା ଭଲ ଲାଗେନି କହିହେବନି। ତାଙ୍କ ତ ଗୋଟେ ସାଧାରଣ ଲୋକ ଭଳିଆ ରହନ୍ତି ଯେ ଗୋଟେ MLA ଭଳିଆ ରୁହନ୍ତିନି ସେ।
ଆଉ ଯୋଉ ବିଧାନସଭାରେ ପୋଡିୟମ ଚଢନ୍ତି, ବିଧାନସଭାରେ ଯୋଉ ତାଙ୍କର ଆଚରଣଟି ଆପଣଙ୍କୁ କେବେ ଆପଣ କେବେ ବୁଝେଇ ନାହାନ୍ତି ତାକୁ ଯେ ଆପଣ ବିଧାନସଭାରେ କାହିଁ ଏମିତି ହଉଛନ୍ତି, ଗୃହ ଭିତରେ କାହିଁ ଏମିତି ହଉଛନ୍ତି?
ଆଉ ଯାହା ସହିତ ମିଶନ୍ତି ଗୋଟେ ଭାଇଚାରା ନେଇକି ସମସ୍ତଙ୍କ ସହିତ।
କେବେ ପଚାରନ୍ତି, କେବେ ବୁଝାନ୍ତି ତାକୁ?
ମୁଁ ପଚାରିଥିଲି ଗୋଟେ ଥର ଯେ ବିଧାନସଭାରେ ଏଇଟା ହବାଟା ଠିକ୍ ନୁହଁ।
କ'ଣ କହିଲେ?
ସେ ମୋତେ ଉତ୍ତର ଦେଲେ ଯେ ତମେ ବାହାରେ ବସିଛ, ଟିଭି ଦେଖୁଛ, ଗୃହ ଭିତରେ ଯେଉଁମାନେ ଅଛନ୍ତି, ବିଜେଡି ହୁଅନ୍ତୁ କି ବିଜେପି ହୁଅନ୍ତୁ କି ଯେଉଁ ଦଳର ନେତା ହୁଅନ୍ତୁ, ସେ ବହୁତ ଖୁସି ହୁଅନ୍ତି। ତେଣୁ ତାଙ୍କ ଖୁସିରେ ମୁଁ ଖୁସି। ସେଥିରେ ଆଉ ବିଧାନସଭାରେ ମୋର ଯେଉଁ କାର୍ଯ୍ୟ କରିବା କଥା ମୁଁ ନିଶ୍ଚିତ ଭାବରେ କରୁଛି।
ଆପଣ କିଛି ପରାମର୍ଶ ନିଅନ୍ତି ତାଙ୍କଠାରୁ, କେମିତି ମୋତେ ଆଗକୁ ବଢ଼ିବାକୁ ପଡ଼ିବ?
ନାଇଁ, ଆଗକୁ ବଢ଼ିବାର କିଛି ପରାମର୍ଶ ନାହିଁ। ଗୋଟେ ପଚାରେ କେମିତି ହେଲେ ଏଇଟା ଠିକ୍ ରହିବ ବୋଲିକିରି ପଚାରେ। ନାଇଁ, ମୁଁ ସେ ଭିତରେ ପଶିବାର ନାହିଁ। ଠିକ୍ ଅଛି, ଯେମିତି ସ୍ତ୍ରୀ ଲୋକମାନଙ୍କର କାମ, ଯେମିତି ଯେଉଁଟାକି କଂଗ୍ରେସ ଦଳ ପାଇଁ ମହିଳାଙ୍କର ଯେଉଁ ଇସ୍ୟୁ ଅଛି, ସେଇଟାକୁ ନେଇକରି ଆଗକୁ ବଢ଼ିବ, ମହିଳାମାନଙ୍କର ଯେମିତି ମହିଳାମାନେ ଆଗକୁ ଯାଇପାରିବେ, ସେଇ ହିସାବରେ ଆଗକୁ ବଢ଼ିବାକୁ ପଡ଼ିବ, ବଢ଼ିବ ସେଇଟା ଆଉ ମୁଁ କହିବି କ'ଣ?
ଓକେ, ଲାଷ୍ଟ ରିଆକ୍ସନ୍ ମ୍ୟାଡ଼ାମ୍, ଯେ ପୁଅ ପଲିଟିକ୍ସକୁ ଆସିବେ, ରାଜନୀତିକୁ ଆସିବେ? ସେ ଏତେ ଭଲ ପାଠ ପଢ଼ନ୍ତି, ଉଚ୍ଚଶିକ୍ଷିତ, ପୁଅ ପଲିଟିକ୍ସକୁ ଆସିବେ?
ନାଇଁ, ଆଉ ରାଜନୀତି ପୁଅ ଇଚ୍ଛା ନାହିଁ ତାକୁ ଆସିବା ପାଇଁ, ସେ ରାଜନୀତିରୁ ଦୂରରେ।
ଆଚ୍ଛା, ଓକେ। ଆମେ ଆଶା କରୁଛୁ ଯେ ଆପଣ ଯେଉଁ ମିଶନ, ଯେଉଁ ଟାର୍ଗେଟ୍ ନେଇକରି ଆଗକୁ ବଢ଼ୁଛନ୍ତି, ସେଥିରେ ସଫଳ ହୁଅନ୍ତୁ। ଏବେ ଦେଖିବା କଥା ଯେ ମହିଳା କଂଗ୍ରେସ ଆଗକୁ କେମିତି ବଢ଼ୁଛି ଆପଣଙ୍କ ନେତୃତ୍ୱରେ ଏବଂ ଆପଣଙ୍କୁ ଯେଉଁ ନୂଆ ଦାୟିତ୍ୱ ଏବଂ ପଦବୀ ମିଳିଛି, ସେଥିରେ ଆପଣ କେତେ ସଫଳ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଏବଂ ଶୁଭେଚ୍ଛା ଏବଂ ଅଭିନନ୍ଦନ।